ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ହାପି ବାହୁଡ଼ା ଯାତ୍ରା, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ତ ସବୁ ଆଜି ଘରେ କେହି ବି ନାହାନ୍ତି ଆଉ ସମସ୍ତେ ଯାଇଛନ୍ତି ଏଇନାର ବାବା ଘରକୁ, କାହିଁକିନା ଏଇନାର ନୂଆ ଘର ଆଜି ପ୍ରତିଷ୍ଠା ହେଉଛି, ତ ସେଇଥିପାଇଁ ସମସ୍ତେ ଯାଇଛନ୍ତି। ଆଉ ଦେଖନ୍ତୁ, ଘର ମୋର ପୁରା ଯାତ୍ରା ହେଇଯାଇଛି, କାହିଁକିନା ବାହାରେ ଅଲରେଡ଼ି ବର୍ଷା ହେଉଥିଲା। ତ ସବୁ ମୁଁ ଘରେ ଆଣିକି ସବୁ ଲୁଗାପଟା ସଫା କରିଛି। ସଫା ହେଇଥିଲା, ସ୍ପିନ୍ ବି ହେଇଥିଲା, ଶୁଖିବା ପାଇଁ ନିଆହେଇଥିଲା, କିନ୍ତୁ ଘରେ ବର୍ଷା, ବାହାରେ ବର୍ଷା ହେବାରୁ ମୁଁ ଘରେ ଆଣିକି ଯାତ୍ରା କରିଦେଇଛି। ତ ଚାଲନ୍ତୁ ଦେଖିବା ଆମର ଯାତ୍ରା। ତ ଘରୁ ଷ୍ଟାର୍ଟ କରିବା, ମୋର ଯାତ୍ରା ଦେଖିବା। ତ ଦେଖନ୍ତୁ, ମୁଁ ଲୁଗାପଟା କେମିତି ପୁରା ଶୁଖେଇଛି, କାରଣ ବାହାରେ ବର୍ଷା ହେଉଛି ଆଉ ଘରେ ବି କେହି ନାହାନ୍ତି, ତ ସେଇଥିପାଇଁ ମୁଁ ଲୁଗାକୁ ଏଭଳିଆ ଶୁଖେଇ ଦେଇଛି। ଆଉ ବାଲକୁନିରେ ତ ଆମର ସବୁବେଳେ ଲୁଗାପଟା ଶୁଖା ହୁଏ, କାହିଁକିନା ଖରା ଦିନେ ବି ଶୁଖା ହୁଏ, ଆପଣମାନେ ନିହାତି ଦେଖିଛନ୍ତି। ତ ଘରେ କେହି ନାହାନ୍ତି, ତ ସେଇଥିପାଇଁ ମୁଁ ବାହାରେ ଲୁଗାପଟା ଏଇଭଳିଆ ଶୁଖେଇ ଦେଇଛି। ଆଉ ରୋଷେଇରେ ଆଜି କିଛି
ରୋଷେଇରେ ଆଜି କିଛି ବି କରିନି। ଆଉ ସକାଳେ ଖାଇଥିଲି ଚିଙ୍ଗୁଡ଼ି ମାଛ ଆଉ ଭଜା, ଆମ୍ବ ଆଉ ବାସ୍ ସେତିକି, ଆଉ ଗରମ ପଖାଳ। ତ ପଖାଳ ତ ଖାଇ ଦେଇଥିଲି, କିନ୍ତୁ ଏବେ କିଛି ଖାଇବିନି। କ୍ଷୀର ଅଲରେଡ଼ି ଅଛି, ତ କ୍ଷୀର ସହିତ ମୁଁ ଚୁଡ଼ା ଖାଇବି। ଆଉ ଦିନ ବେଳା ଆଜି ମୋର କିଛି ଇଣ୍ଟରେଷ୍ଟିଂ ନାହିଁ ଖାଇବାର। ତ ଟାଇମ୍ ହେଇଗଲାଣି 1:30, କିନ୍ତୁ ମୁଁ ଦୁଇଟା ଖାଇବି ଆଉ ତାପରେ ଶୋଇବି। ଆଉ ମୁଁ କାଲି ଯାଇଥିଲି ହସ୍ପିଟାଲ। ଆଉ ହସ୍ପିଟାଲ ତ ସେଦିନ ଯାଇଥିଲୁ, କିନ୍ତୁ ଆଉ ଥରେ ଆମେ ସୋନୋଗ୍ରାଫି ପାଇଁ ଯାଇପାରିନଥିଲୁ, କାହିଁକିନା ବହୁତ ସାରା ବର୍ଷା ହେଉଥିଲା। ଆପଣମାନେ ଜାଣିଛନ୍ତି ଆଉ ମୁଁ ବି ଜାଣିଛି, ସମସ୍ତେ ବି ଜାଣିଛନ୍ତି। ତ ଚାଲନ୍ତୁ ଯିବା, ସୋନୋଗ୍ରାଫିରେ କ'ଣ କ'ଣ ହେଲା, କ'ଣ କେମିତି ରିପୋର୍ଟ ଆସିଛି, ଆପଣମାନଙ୍କୁ ସେୟାର କରିବି। ତ ଚାଲିବା, ସେୟାର କରିବା ଆଉ ଆପଣମାନେ ନିହାତି ମୋତେ କମେଣ୍ଟ କରିକି କହିବେ।
ଟଣା ଏଇଠି ଅଛି ସୋନୋଗ୍ରାଫି ରିପୋର୍ଟ ଅଛି। ଏଇଟା ମୋର ଫାଇଲ୍। ଆଉ ବୁଲୁର ବାବା ଏଇଟା ସେଟିଂ କରିଦେନି, କାହିଁକିନା ବର୍ଷା ଦିନ, କେତେବେଳେ ଗଲେ ଭିଜି ଭୁଜା ଯିବ, ତ ସେଇଥିପାଇଁ ସେ ଆଗୁଆ ଦିମାଗ ଖଟେଇ ଏଇଟାରେ ସେଟିଂ କରିଦିଆଯାଇଛି। ସୋ ଚାଲନ୍ତୁ ଯିବା, ଆମେ ସୋନୋଗ୍ରାଫି ରିପୋର୍ଟକୁ କାଢ଼ିବା। ଏଇଟା ହେଲା 2 ମନ୍ଥସ୍ 11 ୱିକ୍ସର ସୋନୋଗ୍ରାଫି ରିପୋର୍ଟ। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଗୁଲୁ ବାବୁକୁ ଦେଖିଥିଲି, ସେଇଦିନ ମୁଁ ବହୁତ ଖୁସି ହେଇଥିଲି। ଆଉ ସେକେଣ୍ଡ ଟାଇମ୍ ଯେତେବେଳେ ସେକେଣ୍ଡ ବେବିକୁ ଦେଖିଲି, ଆହୁରି ଖୁସି ହେଇଗଲି। ତ ସୋ ଚାଲନ୍ତୁ ଯିବା। ଏଇଟା ମୁଁ ଆମର ସମସ୍ତଙ୍କର ସ୍ୱପ୍ନ, ଘର ଲୋକ, ମୋର। ଟଣାଙ୍ଗ, ଏଇଟା ହେଲା ସୋନୋଗ୍ରାଫିର ରିପୋର୍ଟ। କେତେ ଛୋଟ ଆଉ ପୁରା ଟୋଇଁ ଟୋଇଁ ହେଇଛି ସିଏ, ଆଉ କିଛି ବି ଜଣା ପଡ଼ୁନି ତାର କୌଣସି ଜିନିଷ। ତ ଡେଲିଭରି ଟାଇମ୍ ହେଲା 16/1/2024। ମୁଁ ପଢ଼ିକି ଶୁଣେଇ ଦେଉଛି, ଆପଣମାନଙ୍କୁ ଦେଖାଇନି। ତ ଦେଖନ୍ତୁ, ପୁରା ପାଖରୁ କ'ଣ କ'ଣ ସବୁ ଲେଖା ହେଇଛି। ଆପଣମାନଙ୍କୁ ଉଲ୍ଟା ଦେଖାଯାଉଥିବ, ଠିକ୍ ଦେଖାଯାଉଥିବ, ମୁଁ ଜାଣିପାରୁନି। ତ ଲେଖା ହେଇଛି, ମୁଁ ପଢ଼ିକି ଶୁଣେଇ ଦେଉଛି। ଆଉ ଡେଲିଭରି ଡେଟ୍ ହେଲା 16/1/24, ଆଉ ୱିକ୍ ହେଲା 11, ଆଉ ତାର ଲଙ୍ଗ ହେଇଛି, ଲମ୍ବା ସେ ହେଇଛି 3.8 ଇଞ୍ଚ, ଆଉ ତାର ୱେଟ୍ ଅଛି 140। ତ ବହୁତ ସାରା ତ ଦେଖିଲେ, ରିପୋର୍ଟ ଦେଖିଲେ, ଆଉ ମୁଁ ଆପଣଙ୍କୁ ଜଣେଇ ବି ଦେଲି, ସେୟାର ବି କରିଦେଲି, କାହିଁକିନା ଆପଣ ମୋର ଫ୍ୟାମିଲି, ମୁଁ ଆପଣଙ୍କୁ କୌଣସି ଜିନିଷ ଲୁଚେଇକି ରଖିପାରିବିନି। ତ ଆଗକୁ ଆଗ ଆପଣମାନେ ଏମିତି ବି ଜାଣିଦେଇଥାନ୍ତେ, ତ ସେଇଥିପାଇଁ ମୁଁ ଆଗୁଆ ଜଣେଇଦେଲି, କାହିଁକିନା ମୋର ଅସୁବିଧା ସୁବିଧାଟା ଆପଣମାନେ ନିହାତି ଜାଣିବା ଦରକାର। କାହିଁକିନା ଏତେ ସାରା ଭଲ ପାଇବା ଦେଇକି ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ସେଇଥିପାଇଁ ଆପଣମାନଙ୍କର ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ମେସେଜ୍ ବି ମୋତେ ବହୁତ ଭଲ ଲାଗେ। ତ ସେଇଥିପାଇଁ ଆପଣମାନଙ୍କୁ କୌଣସି କଥା ମୁଁ ଲୁଚାଇବାକୁ ଭଲ ଲାଗେନି, ମୁଁ ସବୁ କଥା ସେୟାର କରେ। ଯିଏ ବି ମୋତେ ବାରଣ କରେ, ମୁଁ ତା କଥା ଶୁଣେନି, କାହିଁକିନା ଆପଣମାନେ ମୋ ଫ୍ୟାମିଲି ଯେହେତୁ, ମୁଁ ଆପଣମାନଙ୍କୁ ସେୟାର କରିବାଟା ନିହାତି ବୋଲି ଭାବେ।
ମୁଁ କାଲି ସୋନୋଗ୍ରାଫି କରିକି ଆସିଲି ଆଉ ଡକ୍ଟର ସବୁ ଠିକ୍ଠାକ୍ ଅଛି ବୋଲି କହିଲେ, ଆଉ କିଛି ବି କମ୍ପ୍ଲିକେସନ୍ ନାହିଁ। ଯେଉଁ କମ୍ପ୍ଲିକେସନ୍ ପାଇଁ ସେ ଡରୁଥିଲେ, ସେଇଟା ଟୋଟାଲି ହିଁ ନାହିଁ, ସେଇଟା ପୁରା ନର୍ମାଲି ଅଛି ଆଉ ନର୍ମାଲ ପୁରା ଅଛି। ତ ସେଥିପାଇଁ ମୁଁ ବହୁତ ଖୁସି, କାହିଁକିନା କମ୍ପ୍ଲିକେସନ୍ ନାଁ ଶୁଣିଲେ ମୋତେ ବହୁତ ଭୟ ଲାଗେ। ତ ସେଇ ଭୟଟା ନାହିଁ। ମୁଁ ଆପଣଙ୍କୁ କହିଥିଲି ଯେ ସୋନୋଗ୍ରାଫି କ'ଣ ହେବ କ'ଣ ନାହିଁ, ତାପରେ ରିପୋର୍ଟଟା ଆସିଲେ ଆପଣଙ୍କୁ ଜଣେଇଦେବି। ତ ଜଣେଇଦେଲି ଆଉ ଡକ୍ଟର ପୁରା କହିଲେ କି ଠିକ୍ଠାକ୍ ଅଛି ଆଉ କିଛି ବି ଦରକାର ନାହିଁ। ଆଉ ମୁଁ କିଛି ବି ମେଡ଼ିସିନ ୟୁଜ୍ କରୁନି, କାହିଁକିନା ମୋର କୌଣସି ପ୍ରୋବ୍ଲେମ୍ ନାହିଁ। ତ ସେଇଥିପାଇଁ ଯାହା ମେଡ଼ିସିନ ଖାଉଥିଲି, ସେସବୁ ମେଡ଼ିସିନ ବନ୍ଦ, ଆଉ ଏବେଠୁ କୌଣସି ମେଡ଼ିସିନ ନାହିଁ। ଆମେ ଯେମିତି ଚାଲିଛୁ ସେଇଭଳିଆ ନର୍ମାଲ ଲାଇଫ୍ ମୋର ସେଇଭଳିଆ ଚାଲିବ। ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ମୋତେ ମେଡ଼ିସିନ ନାଁ ଦେଲେ ଡକ୍ଟର ଆଲର୍ଜି ହେଇଯାଏ, ତ ସେଇଥିପାଇଁ ମୁଁ ମେଡ଼ିସିନ ବି ଟୋଟାଲି ବନ୍ଦ ଅଛି। ମେଡ଼ିସିନ କିଛି ପ୍ରୋବ୍ଲେମ୍ ହିଁ ନାହିଁ, ମେଡ଼ିସିନ ଡକ୍ଟର ସେଇଥିପାଇଁ ବନ୍ଦ କରିଦେଲେ। ତ thank you, ଭଗବାନଙ୍କୁ thank you କରିବା ଦରକାର ଯେ ଭଗବାନ ଆକ୍ଚୁଆଲି ସମସ୍ତଙ୍କ ମନ କଥା ଶୁଣନ୍ତି ସବୁବେଳେ। ଚାଲନ୍ତୁ ଯିବା, ଚୁଡ଼ା ଟିକେ, ଚୁଡ଼ା ଆଉ କ୍ଷୀର ଅଛି, କ୍ଷୀର ଆଉ ଚୁଡ଼ା ଖାଇବି। ଆଉ ଆଜି ଦିନ ବେଳେ ମୋର ଭାତ ଖାଇବା ପାଇଁ ଟୋଟାଲି ହିଁ ମୁଡ୍ ନାହିଁ। ଆଉ ମୁଁ ଖାଇଥିଲି ସକାଳେ ଯାହା ସେତିକି ଖାଇଥିଲି। ଆଉ ଘରେ କେହି ବି ନାହାନ୍ତି ନା, ବାବୁ ପାଖରେ ନାହିଁ, ତା ସହିତ ମୁଁ ମାଡ଼ ହେବି ବୋଲି। ଆଉ ବାବୁ ତ ଟୋଟାଲି ପାଖରେ ହିଁ ନାହିଁ, କେହି ବି ଘରେ ନାହାନ୍ତି, ଆଉ ସେ ଯାଇଛନ୍ତି ଡ୍ୟୁଟି। ଆଉ ସମସ୍ତେ ଘର ଯେ ଯୁଆଡ଼େ ନିଜ ନିଜ କାମରେ ପଳେଇଛନ୍ତି। ମୁଁ ଅଛି ଏକୁଟିଆ, ପାଗ ଏଠିଆ ଭଲ ହେଉଛି। ଆଜି ଆପଣମାନେ ରଥଯାତ୍ରା କେମିତି କ'ଣ କଲେ, ଆପଣମାନେ ନିହାତି ମୋତେ କମେଣ୍ଟ କରିକି କହିବେ ଆଉ କେମିତି କ'ଣ କଲେ ବୋଲି। ସୋ ମୋର ଏତେ ସାରା ବଡ଼ ଫ୍ୟାମିଲି ହେଇଗଲେଣି ଯେହେତୁ, ଆପଣମାନଙ୍କ ସହିତ କୌଣସି କଥା ମୁଁ ଲୁଚାଇବାକୁ ଟୋଟାଲି ଭଲ ଲାଗେନି। ଆଉ ଦୁଃଖ ଲାଗୁଛି ଆକ୍ଚୁଆଲି ମୋତେ ଟିକେ ରାତି ଟାଇମ୍ରୁ ଭଲ ଲାଗୁନି ଯେ ଆଜି ମୋ ଭାଇକୁ ବହୁତ ଗୋଟେ ଖରାପ ସ୍ୱପ୍ନ ଦେଖିଛି। ସୋ ସେଇଥିପାଇଁ ଆମେ ଦୁଇ ଜଣ ଯାକ ଭଉଣୀ ତାକୁ ଧରିକି କାନ୍ଦୁଛୁ, ଆଉ ସିଏ ବି ଆମକୁ ଧରିକି ବହୁତ ସାରା କାନ୍ଦୁଛି। ତ ମୋ ଭାଇ କଥା ମନେ ପଡ଼ିଲେ ମୋତେ ବହୁତ ଜୋରେ ଦୁଃଖ ଲାଗେ ବି।
ଆଉ ସୁଖ ଭିତରେ ଶାନ୍ତି, ଖୁସି ଭିତରେ ବି ଗୋଟେ ଦୁଃଖ ଅଛି। ଆଉ ମୁଁ ଆମ ସମସ୍ତଙ୍କର ଗୋଟେ ଇଚ୍ଛା ଯେ ମୋ ବାବା ଯେତେବେଳେ, ମୋ ମମି ଯେତେବେଳେ ବାବାଙ୍କୁ କହିଥିଲେ ଯେ ଝିଅଟା ହେବ ଏମିତି ସେମିତି ବୋଲି, ଆଉ ମୋ ବାବା ସବୁବେଳେ ଗୋଟେ ଖୁସି କରନ୍ତି। ଆମେ ଯେତେବେଳେ ଜନ୍ମ ହେଇଥିଲୁ, ମୋ ବାବା ବହୁତ ଖୁସି ହେଇଥିଲେ। ତ ସେ ସେଇଥିପାଇଁ ସବୁବେଳେ ଗୋଟେ ଝିଅ ହିଁ ଇଚ୍ଛା କରନ୍ତି। ତ ଭଗବାନ ଯଦି ଝିଅଟେ ଦେଇଥିବ, ଆହୁରି ବହୁତ ସାରା ଖୁସି, ମୁଁ ବି ବହୁତ ସାରା ଖୁସି। ମୋ ବାବାଙ୍କ ଭଳି ମୁଁ ବି ବହୁତ ଝିଅକୁ ବହୁତ ଭଲ ପାଏ। ଯେପରିକି ଆପଣମାନେ ଦେଖିଥିବେ ଯେ ମୋ ଭାଞ୍ଜିକୁ ମୁଁ କେତେ ହିଁ, ମୋ ଭାଞ୍ଜି ମୋ ସହିତ କେତେ ମିଶନ୍ତି ଆଉ ମୁଁ ତାଙ୍କ ସହିତ କେତେ ମିଶେ, କାହିଁକିନା ମୋତେ ଝିଅ ବହୁତ ପସନ୍ଦ। ତ ସୋ ମୋ ଲାଇଫ୍ରେ ସେମିତି ଗୋଟେ ଆସୁ ମୁଁ ଭାବୁଛି। ମୁଁ ଆହୁରି ଖୁସି ହେଇଛି ଯେ ଭାବିବେନି ଯେ ନିଜର କିଛି ହେଲା ପରେ ଭାଞ୍ଜିକୁ ଦୂରେଇ ଦେବେ, କିନ୍ତୁ ଯେହେତୁ ସେ ଫାଷ୍ଟ, କେବେ ତାଙ୍କୁ ଦୂରେଇ ହେବନି, କାହିଁକିନା ତାଙ୍କର ଭଲ ପାଇବାଟା ସମସ୍ତଙ୍କଠୁ ନିଆରା ଭଲ ପାଇବା ଆଉ ଭାଞ୍ଜିର ଭଲ ପାଇବାଟା ବହୁତ ନିଆରା ସମସ୍ତଙ୍କଠୁ। ତ ସେ ଯିଏ ଭାଞ୍ଜିମାନଙ୍କ ସହିତ ମିଶିଥିବ, ଯାହା ଘରେ ଭଞ୍ଜା ଭାଞ୍ଜି ଥିବେ, ସିଏ ହିଁ ଜାଣିପାରିଥିବ ଭଞ୍ଜା ଭାଞ୍ଜିଙ୍କର ସମ୍ପର୍କ ଆଉ ତାଙ୍କର ସ୍ନେହ ଶ୍ରଦ୍ଧାର ଭଲ ପାଇବାଟା କେତେ ନିଆରା ବୋଲି। ଆମକୁ ଯେମିତି ଆମ ମାମୁଁ ମାଇଁ କରିଥିଲେ, ଆମେ ସେମିତି ହିଁ ସେଇ ଜିନିଷଟା ହିଁ କରୁଛୁ, କାହିଁକିନା ଆମେ ବି ଶିଖିକି ଆସିଛୁ ଯେ ମାମୁଁ ମାଇଁଙ୍କର ସ୍ନେହ ଭଲ ପାଇବାଟା କ'ଣ ବୋଲି। ତ କେବେ ବି ସେଇଭଳିଆ ଆମେ ମୋଟିଭେସନ୍ ଦେଇନୁ ଯେ ଆମର ସିଏ ଭଞ୍ଜା ଭାଞ୍ଜି କି ଅଲଗା ପିଲା ବୋଲି। ସିଏ ମୁଁ ତ ସବୁବେଳେ କୁହେ, ବାହାଘର ବେଳେ ବି ମୁଁ କୁହେ ଯେ ଆଉ ମୋ ବଡ଼ ଭାଞ୍ଜି ମୋ ଝିଅ ବୋଲି, ମୋ ସାନ ଭାଞ୍ଜି ବି ମୋ ଝିଅ ବୋଲି। ସବୁବେଳେ ଦୁଇ ଜଣ ଯାକ କୁହନ୍ତି। ଆଉ ସାନ ଭାଞ୍ଜି କହୁଛି ମୁଁ ତୁମ ଝିଅ ବୋଲି। ହେଲେ କିନ୍ତୁ ଏମିତି ସମୟ ଆସିଯାଇଛି, ଆଜିକାଲି ଯିଏ ବି ଦେଖୁଛି ମୋ ବଡ଼ ଭାଞ୍ଜିକୁ, ସମସ୍ତେ ମୋତେ କହୁଛି ତୋ ଭଉଣୀ ବୋଲି। କିନ୍ତୁ ସିଏ ମୋ ଭାଞ୍ଜି ଆଉ ମୋ ଝିଅ, ସେ କିଏ ମୋର ରିଲେଟିଭ୍, ସିଏ ମୋ ରିଲେସନ୍ ଆଉ ସିଏ ମୋର ସବୁ କିଛି। ଚାଲନ୍ତୁ ଯେ ଏଇଟା ମୋର ଗୋଟେ ଛୋଟ ଫ୍ୟାମିଲି। ଆପଣମାନେ ଜାଣିଛନ୍ତି ମୋର କ୍ରେଜି ଫ୍ୟାମିଲି, ଆଉ କିଛି ବି ନୁହଁ। ଆଉ ଏବେ ଏବେ ଟିକେ ଆପଣମାନେ ଭାବୁଥିବେ କି ଆଉ ମୁଁ କାହିଁକି ସମସ୍ତଙ୍କୁ ଭିଡ଼ିଓରେ ନେଇକି ଆସୁନି ବୋଲି। ହେଲେ ଭିଡ଼ିଓରେ କ'ଣ ପାଇଁ ନେଇକି ଆସୁନି, ଯେଉଁଟାକି ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି, ତ କାହାକୁ ନେଇକି ଆସିବୁ? ମାମା ବି ଡ୍ୟୁଟିରେ ପୁରା ରହିଯାଉଛନ୍ତି, ସିଏ ଆଉ ଆସୁନାହାନ୍ତି। ତ ସାନ ପୁଅ ତାଙ୍କ କାମ, ମଝିଆ ପୁଅ ତାଙ୍କ କାମ, ତା ବାବା ତାଙ୍କ କାମରେ, ବାବୁ ସ୍କୁଲ ଟ୍ୟୁସନ୍ ଦୁଇଟା ଯାକ। ଆଉ ଏଇନା ତାଙ୍କ ଘରେ ଅଛି। ଆଉ ଭାଞ୍ଜି, ସେ ଭାଞ୍ଜି ଆଉ ମୋ ବାବା ଯାହା ଭିତରେ ଯାହା ଚାଲିବ, ତ ସେତିକି ଆପଣମାନେ କେହି ଖରାପ ଭାବିବେନି। ସୋ ଚାଲନ୍ତୁ ଯିବା, ଆମେ ଟିକେ ଚୁଡ଼ା କରିକି ଖାଇବି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ସୋ ମୋର ଚୁଡ଼ା ଚିନି ଆସିଗଲା। ମୁଁ ଚୁଡ଼ା ଆକ୍ଚୁଆଲି ଭଲ ପାଏନି, ହେଲେ ବି ଆଜି କ'ଣ ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ଚୁଡ଼ା ଟିକେ ଖାଇଦେବି। ତ ଚୁଡ଼ା ଆଉ କ୍ଷୀର ଆଉ ଟିକେ ମୋଟା ହେଇଗଲା। ମୋତେ ଭଲ ଲାଗେନି ଚୁଡ଼ା, କିନ୍ତୁ ମୁଁ ଆଜି ଚୁଡ଼ା ଖାଉଛି। ତ ଚିନି ଟିକେ ଆମେ ଭଲସେ ଗୋଳେଇବା। ତ କାହାକୁ ଚୁଡ଼ା ଖାଇବା ପାଇଁ ଭଲ ଲାଗେ, ତ ସିଏ ମୋତେ କମେଣ୍ଟ କରି କହିବ ଯେ ମୋତେ ଭଲ ଲାଗେ ବୋଲି। ଆଉ କିଏ କେଉଁଠୁ ଦେଖୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ ଯେ ମୁଁ କେଉଁଠୁ, କେଉଁ କେଉଁ ଏରିଆରେ ଆପଣମାନେ ମୋତେ ଦେଖୁଛନ୍ତି, ଆପଣମାନଙ୍କର ଭଲ ପାଇବା ବି ମୋତେ ଦେଖୁଛନ୍ତି ବୋଲି। ତ ସରି, ମୋର ବି ଜାଣିବାର ଅଛି ମୋ ଫ୍ୟାମିଲି କେତେ ବାଟ ଗଲାଣି ବୋଲି, କେଉଁ କେଉଁ ଜାଗାରେ ମୋ ଫ୍ୟାମିଲିରେ ଯୋଡ଼ି ହେଇକି ଅଛନ୍ତି। ତ ସେମାନେ ନିହାତି ଆଉ ଚୁଡ଼ା ଖାଇବ ଆସ। ନାଇଁ, ଖାଇବାନି କି? ମୁଁ ଖାଇଦେବି। ଆକ୍ଚୁଆଲି ଚୁଡ଼ାଟା ବହୁତ ଟେଷ୍ଟ ଅଛି, କାହିଁକିନା ମୋତେ ଖୋଲା ଚୁଡ଼ା ଭଲ ଲାଗେନି। ଯେବେ ବି ଖାଇଲେ ମୁଁ ପ୍ୟାକେଟ୍ ଚୁଡ଼ା ଖାଏ। ତ ମୁଁ ବହୁତ ଦିନ ହେଲାଣି କହୁଥିଲି ତାଙ୍କୁ, ମୋତେ ଚୁଡ଼ା ଖାଇବାକୁ ବହୁତ ଇଚ୍ଛା ଅଛି, ତ ସିଏ ଆଣିଦେଇଛନ୍ତି। ବହୁତ ଟେଷ୍ଟି ଅଛି ଚୁଡ଼ା। ହେଲା, ଏକା ଖାଇବା ପାଇଁ ଟୋଟାଲି ଇଚ୍ଛା ହଉନି। ଘରେ କେହି ନାହାନ୍ତି ଯେହେତୁ ବାଧ୍ୟ ଖାଇବା ପାଇଁ। ନହେଲେ ମୋ ଖାଇବା ସାଙ୍ଗରେ ମୋ ଭାଞ୍ଜି ସବୁବେଳେ ଖାଆନ୍ତି। ମୋ ଭାଞ୍ଜି ସବୁବେଳେ ସେଇଠି ଖାଏ। ଏକା ଏକା ଭଲ ଲାଗେନି ଖାଇବା ପାଇଁ, ତ ସେଥିପାଇଁ ତ ବେଶୀ କଥା ହେବାନି, କଥା ହେଲେ ଖାଇ ହେବନି। ତ ସେଥିପାଇଁ ଆଗେ ଖାଇବା, ଦାନା ଯିବ। ଆଉ ଚଳିବନି। 3-4 ଚାମଚ ଖାଇଦେଲା, ଆଉ ଇଚ୍ଛା ହିଁ ହେଲାନି। ଆଉ ତାପରେ ଆମକୁ ଡଷ୍ଟବିନ୍ ଫୋପାଡ଼ିବାକୁ ପଡ଼ିବ, ଯେଉଁଟାକି ଖାଦ୍ୟ ଫୋପାଡ଼ନ୍ତିନି, ହେଲେ ବି ଇଚ୍ଛା ନାହିଁ ଯେହେତୁ ଖାଇବି ହେବନି। ତ ଯିବା। ଆଉ ସନ୍ଧ୍ୟାବେଳେ ନାନୀ ଆସୁଛନ୍ତି, କ'ଣ କ'ଣ ସେମାନେ କ'ଣ କାମ କ'ଣ ସେଠି ହେଲା ସେମାନେ ତ ନିହାତି କହିବେ। ଆଉ କେମିତି କ'ଣ ପୂଜା ହେଲା, କେମିତି କ'ଣ ସବୁ ଲୋକ ଆସିଥିଲେ, ତ ନିହାତି କହିବେ। ଆଉ ନାନୀ ନନା ବି ଆସିଛନ୍ତି, ତାଙ୍କ ଘରକୁ ବି ନିମନ୍ତ୍ରଣ ହେଇଥିଲା, ଆମ ଘରକୁ ବି ନିମନ୍ତ୍ରଣ ହେଇଥିଲା। ତ ସେଇଥିପାଇଁ ସେମାନେ ସମସ୍ତେ ଯାଇଛନ୍ତି। ମୁଁ ଘରେ ଏକୁଟିଆ ଅଛି, କାହିଁକିନା ମୋତେ ମାମା ଡାକୁଥିଲେ, ଏଇନା ବି ଫୋନ୍ କରିଥିଲା। ଆଉ ଇନାର ବାବା, ସିଏ ବି ଆମର ଦାଦା ଲାଗିବ, ସିଏ ବି ଫୋନ୍ କରିଥିଲେ ଯେ ଆସିବ ବୋଲି। କିନ୍ତୁ ମୁଁ ମୋର ଅସୁବିଧା, ସେଥିପାଇଁ ମୁଁ ବି ଯାଉନି, କାରଣ ଇନାର ବି ଅସୁବିଧା ଆଉ ଇନାର 7 ମନ୍ଥସ୍ ଚାଲିଲାଣି। ତ ଘରକୁ ସିଏ ସନ୍ଧ୍ୟା ଦିନ ପଳେଇ ଆସିବ। ଆଉ ସିଏ ଆସିଲା ପରେ ଆମର ଟିକେ ଭିଡ଼ିଓଟା ବହୁତ ବଢ଼ିଆ ଯାଏ, କାହିଁକିନା ତାର ମୋର ଯେଉଁ କମ୍ବିନେସନ୍ଟା ଆପଣମାନେ ନିହାତି ଜାଣିଛନ୍ତି ଯେ ଆମେ ଦୁଇ ଜଣ ଯାକ କେମିତି କ'ଣ ହବ ବୋଲି। ତ ସେ ଘରକୁ ପଳେଇ ଆସିବ, ସଣ୍ଡେ ଦିନ ଘରକୁ ପଳେଇ ଆସିବ। ଆଉ ବାବା ଏକା ଆସନ୍ତୁ, ତାପରେ ଆପଣମାନଙ୍କୁ ଜଣେଇବି। ତ ସେଇଟା ରହିଲା ସିକ୍ରେଟ୍। ତ ଯିବା ଏବେ ଟିକେ ଆମେ ଗଡ଼େଇ ହେବା, ତାପରେ ଯାଇକି ଆପଣମାନଙ୍କ ସହିତ ମୁଁ ସେୟାର କରିବି ସବୁ କିଛି। ବାଏ।
ନନା ବହୁତ ଟେନସନରେ ଅଛନ୍ତି ବର୍ତ୍ତମାନ, ତାଙ୍କୁ କିଛି କହିହେବନି। ବର୍ଷା ପଡ଼ିଛି, ପଡ଼ିକିନି ମୁହଁ ବାଡ଼ି। ସିଏ ଅରୁଆ ଖାଇକିନି କରେଇକିନି ପଡ଼ିଛନ୍ତି। ମାମା ବି ଅରୁଆ ଭାତ ଆଉ ମୁଁ ନନା ବି ଅରୁଆ ଖାଇକିନି କରେଇ ହେଉଛି। ଏଇଟା ଗୁଲୁଗୁଟା ଅରୁଆ ଖାଇକି କରେଇ ହେଉଛି। ନାନୀ ଆମର ବର୍ତ୍ତମାନ କରୁଛନ୍ତି କ'ଣ? ସିଏ ଆମ କିଚେନ୍ କୁଇନ୍। ଆଜି ନାଇଟି ପିନ୍ଧନ୍ତି, କିନ୍ତୁ ତାଙ୍କୁ ମାରିକିନି ବହୁତ ସାରା ଲୋକ ଦେଖିଦେବେ। ତ କିଚେନ୍ କୁଇନ୍ ମାନଙ୍କର ରୋଷେଇ ହେଲା ଚିକେନ୍, ସ୍ପେଶାଲ ଚିକେନ୍ ତାଙ୍କର। ଆଉ ଯାଇଥିଲେ ଏଇନା ଘରକୁ, ତ ତାଙ୍କର ଥିଲା ଘର ପ୍ରତିଷ୍ଠା, ତ ଆସିଛି ଛତୁ। ଆଉ ମୁଁ ଜଷ୍ଟ ଟିକେ ବାହାର କରିଛି ଫ୍ରିଜ୍ରୁ ବାବାଙ୍କ ପାଇଁ ଖାଲି ଫ୍ରାଏ କରିବି ବୋଲି। ଏଇଟା ଗୋଟେ ଛତୁ, ଆହୁରି ବହୁତ ସାରା ଅଛି। ତ ଚାଲନ୍ତୁ ଯିବା। ଆଉ ବାବାଙ୍କ ପାଇଁ ପିଠା ଚାଲିଛି। ଆଉ ବାବା ଟାଇମ୍ ହେଇଗଲାଣି ଖାଇବା ପାଇଁ, ତ ତାଙ୍କ ପାଇଁ ପିଠା ଚାଲିଛି। ଆଉ ମୁଁ ଅଲରେଡ଼ି ଭାତ, ଗରମ ଭାତ କରିଦେଇଛି, ଗରମ ପଖାଳ। ଆଉ ଏଇଟା କ୍ଷୀର ସିଝା ହେଇଛି। ତ ଦେଖନ୍ତୁ ବାବୁ କେତେ ଖେଚଡ଼ ହେଉଛି। ବାବୁ, କ'ଣ ପାଇଁ ଏତେ ଖେଚଡ଼ ହେଉଛୁ? କ'ଣ ପାଇଁ ଖେଚଡ଼ ହେଉଛି? ତ ଚାଲନ୍ତୁ ଯିବା। ଆଉ କ'ଣ କ'ଣ ଇନା ପଠେଇଛି ଘରୁ, ତାଙ୍କ ଘରୁ ପଠେଇଛି ଯେ ମୁଁ ଯାଇନଥିଲି ଆଉ ତା ବାବା ବି ଯାଇନଥିଲେ, ସେ ଗୋଟେ କାମରେ ରହିଯାଇଥିଲେ। ତ ସେଥିପାଇଁ ରୁହ, ତ ସେଇଥିପାଇଁ ପଠାଇଛି ମିକ୍ସ ଭେଜ୍ ତରକାରୀ ଆଉ ଏଇଟା ଫିଙ୍ଗର ଚିପ୍ସ, ସବୁ ଭେଜିଟେବଲ୍ସ ମିଶେଇକି। ଆଉ ଏଇଟା ଗୋଟେ ଛତୁ, ଭିତରେ ରହିଯାଇଛି ଖଟା। ତ ଟିକେ ୱେଟ୍ କରିବା। ଭିତରେ ରହିଯାଇଛି ବହୁତ ଟେଷ୍ଟି ଆମ୍ବୁଲ ଆମ୍ବିଳ।
ଆଉ ଏଇଟା ରହିଲା ଫ୍ରିଜରେ କ୍ଷୀରି, ଆଉ ଏଇଟା ରହିଲା ମିଠା। ଆଉ ଜଣେ ଆମର ଅପା ଲାଗିବେ ପିଇସୀମା, ସିଏ ପଠେଇ ଦେଇଛନ୍ତି ପିଜୁଳି, ଯେଉଁଟାକି ମୋର ବେଶୀ ଫେଭରେଟ୍। ସୋ
ନା କ'ଣ କ'ଣ ପଠେଇଥିଲା ଆପଣମାନଙ୍କ ସହିତ ମୁଁ ସେୟାର କରିଦେଇଛି। ଆଉ ରାତି ହେଇଗଲାଣି 9:30, ଆଉ ବାବା ଶୋଇଛନ୍ତି ବର୍ତ୍ତମାନ। ଆଉ ଖାଇବା ରେଡ଼ି ହେଇଗଲାଣି, ତ ରୋଷେଇ ବି ଚାଲିଛି। ଆଜି ମୋବାଇଲ ଷ୍ଟାଣ୍ଡ ୟୁଜ୍ ନାହିଁ, କାଲି ମୋବାଇଲ ମୁଁ ଥୋଇଦେଲି। ଚାଲିଛି ରୋଷେଇ। ଆଜିର ବ୍ଲଗ୍ଟି ତ ଏମିତି ଥିଲା। ଆଉ ଇନା ତାଙ୍କ ଘର ପ୍ରତିଷ୍ଠାରୁ ଆସିଲେ, ମାମା ଏକା 4:30ରୁ 5 ଭିତରେ ସେମାନେ ଘରକୁ ପଳେଇ ଆସିଲେ। ତ ମୁଁ ସେତେବେଳେ ଶୋଇଥିଲି ଆଉ ଟିଭି ବି ଲାଗିଥିଲା, କାହିଁକିନା ଏକୁଟିଆ ଥିଲି, ମୋତେ ବି ଭଲ ଲାଗିବନି, ତ ସେଇଥିପାଇଁ। ଆଉ ବାବୁର କାଲି ଛୁଟି, କାହିଁକିନା ଏଜୁଆ ମୋ ଟେନସନ୍ ନାହିଁ, କିନ୍ତୁ ତା ବାବା ସକାଳୁ ଯିବେ ଡ୍ୟୁଟି, ତ ତାଙ୍କ ପାଇଁ ଟିକେ ଟେନସନ୍ ଅଛି, ରାତିରେ ଉଠିବାକୁ ପଡ଼ିବ। ମାମା ଯିବେ, ମାମାର କାଲି ରେଷ୍ଟ ଅଛି, ମାମା ଯିବେନି ଡ୍ୟୁଟି, ତ ସୋ ମୋ ପାଇଁ ଟିକେ ଭଲ ହେବ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ so bye bye, tata, good night, ଜୟ ମା ହିଙ୍ଗୁଳା। କାଲିକି ପୁଣି ଦେଖାଇବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ଚାଲନ୍ତୁ ଯିବା, ବାଏ, ଟାଟା, ଗୁଡ୍ ନାଇଟ୍, କାଲିକି ଦେଖାହେବା।